ପ୍ରଥମ ହେଉଛି ଆଗ ଡିସିପ୍ଲିନ୍ ରଖ। ଯେଉଁମାନେ ଡିସିପ୍ଲିନ୍ ଭାଙ୍ଗୁଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ କହି।
ପ୍ରଭାରୀ କଣ ପଚାରିଲେ?
ପଚାରିଲେ ସଂଗଠନ କେମିତି ସୁଦୃଢ଼ ହେବ। ଆମେ କହିଲୁ ଆଗ ଡିସିପ୍ଲିନ୍ ରଖ, ସଂଗଠନ ସୁଦୃଢ଼ ହେବ।
ଜିଲ୍ଲା ସଭାପତି କିଏ ହବ ପଚାରିଲେ?
ସେ ନାହିଁ, ସେ କଥା ପଚାରି ନାହାନ୍ତି। ପିସିସି ସଭାପତି ହେବ କିଏ ହେବ ପଚାରି ନାହାନ୍ତି। ସେମିତି ପୁରା କଂଗ୍ରେସ ଦଳ ହଜାର ମତ, କିଏ ଘେରାଉ କରିବେ, କିଏ ତଳେ ବସିକି ଆନ୍ଦୋଳନ କରିବେ, କିଏ ଠିଆ ହେଇ ବୁଲିବେ, କିଏ କହିବ ହଟାଅ, କିଏ କହିବେ ରହ, କିଏ କହିବ ଯାଅ, କିଏ ମାଡ଼ି ଚାଲ, କିଏ କହିବ ବସିଯାଅ। ଏଠି ଦଳ ବଳ ସେଇଆ, ସବୁ ପ୍ରକାର ମତର ଲୋକ ଅଛନ୍ତି।
ସୁର ଭାଇ, ଆଜି
ନାଇଁ, ସେଇଥିପାଇଁ ଆମେ କହିଲୁ ଯେଉଁମାନେ ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର କରିବେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର, ଦଳ ଶୃଙ୍ଖଳା ରହିବ।
ସୁର ଭାଇ,
କଂଗ୍ରେସ ଦଳ 140 ବର୍ଷର ଦଳ। କଂଗ୍ରେସ ଦଳ ସ୍ୱାଧୀନତା ଆଣିଛି। କଂଗ୍ରେସ ଦଳ ଭାରତରେ ଯାହା ବିକାଶ ହେଇଛି କରିଛି କଂଗ୍ରେସ।
ହଁ, ଜାଣିଛି।
ଏଠି କିଛି କାମ ଦେବେନି। ଆମର ଯୋଉ ଦେଖୁଛ ସୈନ୍ୟ ସାମନ୍ତ ଚୁପୁଡ଼ି ଦେବେ ପଛପଟେ ନଳ ଭଳିଆ ନା ଯାହା ଅଛି ପେଟ ଭିତରେ ପୁରା ଗୁହ ସହ ବାହାରିଯିବ। ଏଗୁଡ଼ାକ ଛୋଟ କାମ ମୁଁ କରେନି। ଆମର ହଉଛି ଶକ୍ତି। କଣ କହୁଛ? ଜାତୀୟ କଂଗ୍ରେସ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ। ଆମର ସଂଗଠନ ବଡ଼ ଜିନିଷ। ଅସ୍ତ୍ରଶସ୍ତ୍ର କାହା ପୁରୁଷ ଧରନ୍ତି? ହଁ, 80% ଯୁବକ ଯୁବତୀକି ଏଥର ପ୍ରାଧାନ୍ୟ ଦଉଛୁ ଆମେ। ହଁ, କିଏ ହବ ସଭାପତି ତାଙ୍କୁ ଦାୟିତ୍ୱ ଦେବୁ। ଯାହା ପିସିସି ଅର୍ଡର, AICC order ବେଦରକାର।